ଦୂର ଏକ ଜଙ୍ଗଲରେ ସବୁ ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଏକ ମା ବତକ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଦିନେ ସେ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଦିନ ଆସିଗଲାଣି। ଆଜି ମୁଁ ଘର ତିଆରିବା ପାଇଁ କାଠ ଆଣିବାକୁ ବହୁତ ଦୂରକୁ ଯିବି। ତମେମାନେ ଶୀଘ୍ର ଖାଇବା ଖାଇନିଅ। ମା ବତକ ତାର ଦୁଇ ଛୁଆଙ୍କୁ ଖାଇବା ଖୁଏଇଲା। ଖାଇବା ଖାଇ ସାରିଲା ପରେ ବତକର ଦୁଇ ଛୁଆ ତାକୁ କହିଲେ, ମା, ଆଜି ଆମେ ବି ତୁମ ସାଙ୍ଗରେ କାଠ ଆଣିବାକୁ ଯିବୁ। କହିଲି ନା, ମୁଁ ବହୁତ ଦୂରକୁ ଯିବି। ଏତେ ଦୂର ତମେମାନେ ମୋ ସାଙ୍ଗରେ ଯାଇପାରିବନି। ଏଇଠି ଖେଳୁଥାଅ। ଯଦି କେଉଁ ହିଂସ୍ର ଜନ୍ତୁକୁ ଦେଖିବ, ଶୀଘ୍ର ଘର ଭିତରେ ଲୁଚିଯିବ। ଏମିତି ବୁଝେଇ ମା ବତକ ଜଙ୍ଗଲର ଆହୁରି ଭିତରକୁ ଗଲା। କିଛି ସମୟ ପରେ ସେ କାଠ ଧରି ଘରକୁ ଫେରିଲା ଆଉ କାଠରେ ଘର ତିଆରିବା ଆରମ୍ଭ କଲା। ଗୋଟେ ଛୁଆ ତା ମାକୁ ପଚାରିଲା, ମା, ମା, ତୁମେ ଘର ତିଆରିବା କାମ କାହା ପାଖରୁ ଶିଖିଛ? ମୁଁ ମୋ ମା ପାଖରୁ ଏ କାମ ଶିଖିଛି। ମା, ଆଜି ଆମେ ଦୁଇ ଜଣ ବି ତୁମ ପାଖରୁ ଘର ତିଆରି କାମ ଶିଖିବୁ ଆଉ ତୁମକୁ ଘର ତିଆରି କାମରେ ସାହାଯ୍ୟ କରିବୁ। ଏମିତି ସେମାନେ କଥା ହେଉ ହେଉ ମା ବତକ ଏକ ସୁନ୍ଦର ଘର ତିଆରି କରିଦେଲା। ଆରେ ବା ମା, ଆମ ନୂଆ ଘର କେତେ ସୁନ୍ଦର ହେଇଛି। ଆମକୁ ଆଉ ପୁରୁଣା ଭଙ୍ଗା ଘରେ ରହିବାକୁ ପଡ଼ିବନି। ଚାଲ ମା, ଶୀଘ୍ର ଘର ଭିତରକୁ ଯିବା। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ନେଇ ଘର ଭିତରକୁ ଗଲା। ଘର ତିଆରିବା ପରେ ମତେ ଭାରି ଥକା ଲାଗୁଛି। ପିଲାମାନେ, ତମେ ଦୁଇ ଜଣ ଜମା ବି ବାହାରକୁ ଯିବନି। ମୁଁ ଟିକେ ଆରାମ କରେ। ଏମିତି କହି ମା ବତକ ଆରାମ କଲା। କିଛି ଦିନ ବିତିଗଲା। ଦିନେ ସକାଳେ ମା ବତକ ତାର ଦୁଇ ଛୁଆଙ୍କୁ କହିଲା, ଆରେ ପିଲାମାନେ, ବର୍ଷା ଉଠେଇଛି। ଚାଲ ଶୀଘ୍ର ନଦୀରେ କିଛି ମାଛ ଖାଇଦେଇ ଚାଲି ଆସିବା। ବର୍ଷା ଥରେ ଆରମ୍ଭ ହେଲେ ଆଉ ଘରୁ ବାହାରି ପାରିବାନି। ହଁ ମା, ଚାଲ ଚାଲ ନଦୀକୁ ଯିବା। ବହୁତ ଦିନରୁ ଆମେ ନଦୀରେ ପହଁରିନୁ। ଆଜି ଆମେ ବହୁତ ମଜା କରିବୁ। ତାପରେ ମା ବତକ ତାର ଦୁଇ ଛୁଆଙ୍କୁ ଧରି ନଦୀକୁ ଗଲା। ସେମାନେ ନଦୀରୁ ମାଛ ଖାଇ ସାରିଲା ପରେ ଘରକୁ ଫେରି ଆସିଲେ। ଠିକ୍ ସେହି ସମୟରେ ବର୍ଷା ଆରମ୍ଭ ହେଇଗଲା। ମା, ଦେଖ ଦେଖ, ଆମ ନୂଆ ଘରେ ଟିକେ ବି ପାଣି ପଡୁନି। ମା ବତକ ଆଉ ତାର ଦୁଇ ଛୁଆ ଝରକା ପଟୁ ବର୍ଷା ଦେଖୁଥିଲେ। ସେପଟେ ଚଢ଼େଇମାନଙ୍କ ପାଖରେ କାଠ ଘର ନଥିବାରୁ ସେମାନେ ବର୍ଷାରେ ଭିଜୁଥିଲେ। କାଉ ଆଉ ତାର ସ୍ତ୍ରୀ ନିଜ ଘରେ ରହି ବର୍ଷାରେ ଭିଜୁଥିଲେ। ଆରେ ଦେଖ ନା, ବର୍ଷା ଯୋଗୁଁ ଆମ ବସା ପୁରା ଓଦା ହେଇଯାଇଛି। ଏମିତି ଯଦି ଲଗାତାର ବର୍ଷାରେ ଭିଜିବା, ଆମ ଦେହ ଖରାପ ହେଇଯିବ। କିଛି ତ ଗୋଟେ କର।
ମୁଁ କ'ଣ କରିବି କହ? ଏ ଜଙ୍ଗଲରେ କେହି ବି କାଠରେ ଘର ତିଆରି କରି ଜାଣିନାହାନ୍ତି। ତୁ ଚାରିପଟକୁ ଦେଖେ, ଆମ ପରି ସମସ୍ତେ ବର୍ଷାରେ ଭିଜୁଛନ୍ତି।
ହେ ଭଗବାନ, ଏ କେମିତିକା ବିପଦରେ ଆମେ ପଡ଼ିଗଲୁ। ସେପଟେ ଗୋଟେ ଟିକି ଚଢ଼େଇ ବର୍ଷାରେ ଭିଜୁଥିଲା। ହଠାତ୍ ସେ କହିଲା, ନା, ଏମିତି ଆଉ ବର୍ଷାରେ ଭିଜି ହେବନି। ଆକାଶକୁ ଦେଖି ଲାଗୁଛି ଆହୁରି 2-3 ଦିନ ଲଗାତାର ବର୍ଷା ହେବ। ମୁଁ ଦେଖିଛି ବତକ ସାଙ୍ଗ ନିଜ ପାଇଁ କାଠରେ ଘର ତିଆରି କରିଛି। ମୁଁ ତା ପାଖକୁ ଯାଇ ସାହାଯ୍ୟ ମାଗି ଦେଖେ। ଏମିତି ଚିନ୍ତା କରି ଟିକି ଚଢ଼େଇ ତୁରନ୍ତ ବତକର ଘରକୁ ଗଲା ଆଉ କହିଲା, ବତକ ସାଙ୍ଗ, ବତକ ସାଙ୍ଗ, କବାଟ ଖୋଲ। ମୁଁ ତୁମ ସାଙ୍ଗ ଟିକି ଚଢ଼େଇ ଆସିଛି। ମୁଁ ବଡ଼ ବିପଦରେ ପଡ଼ିଛି। ମୋତେ ଟିକେ ସାହାଯ୍ୟ କର। ଆରେ ଚଢ଼େଇ, ତୁ ଏ ବର୍ଷାରେ ଭିଜି ଭିଜି ମୋ ପାଖକୁ ଆସିଛୁ। କ'ଣ ହେଇଛି ତୋର, ମୋତେ କହ। ବତକ ସାଙ୍ଗ, ଆମ ଚଢ଼େଇମାନେ କାଠରେ ଘର ତିଆରି କରି ଜାଣିନୁ। ସମସ୍ତେ ବର୍ଷାରେ ଭିଜୁଛନ୍ତି। କ'ଣ ତୁମେ ଆମ ପାଇଁ ତୁମ ପରି ଏକ କାଠରେ ଘର ତିଆରି କରିଦେବ? ମୁଁ ଏକୁଟିଆ ସମସ୍ତଙ୍କ ପାଇଁ କେମିତି ଘର ତିଆରି କରିବି? ମୁଁ ତମମାନଙ୍କ ପରି ଉଡ଼ି ବି ପାରିନି ଯେ ଏତେ ଦୂରରୁ କାଠ ଆଣିପାରିବି। ନା କୁହନି ବତକ ସାଙ୍ଗ, ତୁମେ ଯଦି ଘର ତିଆରି କରିଦେବନି, ଆମେ ସମସ୍ତେ ବର୍ଷାରେ ଭିଜି ଭିଜି ମରିଯିବୁ। କାଠ ପାଇଁ ତୁମେ ଚିନ୍ତା କରନି, ଆମେ ସମସ୍ତେ ତୁମ ପାଇଁ କାଠ ଆଣିଦେବୁ। ଠିକ୍ ଅଛି, ଯା ତାହେଲେ ସମସ୍ତଙ୍କୁ କହିବୁ କାଠ ଧରିକି ଆସିବେ। ମୁଁ ସମସ୍ତଙ୍କ ପାଇଁ ଘର ତିଆରି କରିଦେବି। ଟିକି ଚଢ଼େଇ ଖୁସି ହେଇ ସମସ୍ତଙ୍କ ପାଖକୁ ଗଲା ଆଉ ସବୁ ଚଢ଼େଇଙ୍କୁ ଏକଥା କହିଲା। ସବୁ ଶୁଣିଲା ପରେ କାଉ କହିଲା,
ତୁ ସତ କହୁଛୁ ଚଢ଼େଇ? ବତକ ଆମ ପାଇଁ କାଠରେ ଘର ତିଆରି କରିଦେବ? ଚାଲ ଚାଲ, ଶୀଘ୍ର କାଠ ନେଇ ତା ପାଖକୁ ଯିବା।
ତାପରେ ସମସ୍ତେ କାଠ ନେଇ ବତକ ପାଖକୁ ଗଲେ। ମା ବତକ ବର୍ଷାରେ ଭିଜି ଭିଜି ସମସ୍ତଙ୍କ ପାଇଁ ଘର ତିଆରି କରିଦେଲା। ଚଢ଼େଇ ବତକକୁ କହିଲା, ବତକ ସାଙ୍ଗ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ଆମକୁ ଘର ତିଆରି କରିଦେଲ। ଯଦି କେବେ ବିପଦରେ ପଡ଼, ଆମକୁ କହିବ, ଆମେ ନିଶ୍ଚୟ ତମକୁ ସାହାଯ୍ୟ କରିବୁ। ଏମିତି କହି ସବୁ ଚଢ଼େଇ ନିଜ ନିଜ ଘରକୁ ଧରି ସେଠାରୁ ଚାଲିଗଲେ। କାଉ ଆଉ ତାର ସ୍ତ୍ରୀ ନିଜ କାଠ ଘର ଭିତରକୁ ଗଲେ। କାଉର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଘରକୁ ଭଲ ଭାବରେ ଗଛ ଡାଳରେ ବାନ୍ଧିଛ ତ?
ହଁ, ମୁଁ ବହୁତ ଭଲ ଭାବରେ ଗଛ ଡାଳରେ ଆମ ଘରକୁ ବାନ୍ଧି ଦେଇଛି। ଆମେ ଆଉ ବର୍ଷାରେ ଭିଜିବାନି, ଏବେ ଖାଲି ଆରାମ କରିବା।
ଏମିତି କଥା ହେଇ କାଉ ଆଉ ତାର ସ୍ତ୍ରୀ ଶୋଇପଡ଼ିଲେ। ବାହାରେ ବର୍ଷା ଟିକେ ବି କମୁନଥିଲା, ଆହୁରି ଜୋର ଜୋରରେ ବର୍ଷା ପଡୁଥିଲା। ବତକର ଦୁଇ ଛୁଆ କଥା ହେଲେ, ଆରେ ଭଉଣୀ, ମା ତ ଶୋଇଯାଇଛି, ଚାଲ ଆମେ ଏଇ ସୁଯୋଗରେ ବାହାରକୁ ଯିବା ଆଉ ବର୍ଷାରେ ଭିଜି ଭିଜି ଖେଳିବା। ହଁ, ଚାଲ ଚାଲ, ମତେ ବି ବର୍ଷାରେ ଭିଜିବାକୁ ଭାରି ଇଚ୍ଛା ହେଉଛି। ଏମିତି କଥା ହେଇ ଦୁଇ ବତକ ଛୁଆ ବାହାରକୁ ଯାଇ ବର୍ଷାରେ ଭିଜି ଭିଜି ଖେଳିଲେ। ସେପଟେ ଜୋର ଜୋରରେ ପବନ ବହିବା ଯୋଗୁଁ ପାଖ ଗଛଟି ବତକର ଘର ଉପରେ ପଡ଼ିଲା। ଘରଟି ଭାଙ୍ଗିଗଲା। ମା ବତକଟି ଚଢ଼େଇମାନଙ୍କ ଘର ତିଆରି କରି କରି ଦୁର୍ବଳ ହେଇଯାଇଥିଲା। ଭଙ୍ଗା ଘର ତଳେ ଚାପି ହେବା ଯୋଗୁଁ ମା ବତକର ଜୀବନ ଚାଲିଗଲା। ଏସବୁ ଯେତେବେଳେ ଦୁଇ ବତକ ଛୁଆ ଦେଖିଲେ, ସେମାନେ ଅନେକ କାନ୍ଦିଲେ। ମା, ମା, ତୋର କଣ ହେଇଗଲା? ଉଠ ମା। କାନ୍ଦନି ଭଉଣୀ, ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି, ସେ ଆଉ କେବେ ବି ଫେରିବନି। ଦୁଇ ବତକ ଛୁଆ ମାକୁ ହରେଇ ଅନେକ କାନ୍ଦୁଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ଘର ନଥିଲା। ଦୁଇ ଜଣ ବର୍ଷାରେ ଭିଜୁଥିଲେ। ଦିଦି, ମତେ ଭାରି ଥଣ୍ଡା ଲାଗୁଛି, ମତେ ଆଉ ବର୍ଷାରେ ଭିଜିବାକୁ ଭଲ ଲାଗୁନି। ହଁ, ମତେ ବି ବର୍ଷାରେ ଭିଜିବାକୁ ଆଉ ଭଲ ଲାଗୁନି। ଚାଲ ଆମେ ଚଢ଼େଇମାନଙ୍କ ପାଖକୁ ଯିବା ଆଉ ତାଙ୍କୁ ସାହାଯ୍ୟ ମାଗିବା। କେହି ନା କେହି ତ ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଏମିତି କଥା ହେଇ ଦୁଇ ବତକ ଛୁଆ କାନ୍ଦି କାନ୍ଦି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ କାଉର ଘର ଦେଖିଲେ। ଗଛ ତଳେ ଛିଡ଼ା ହେଇ ସେମାନେ କହିଲେ, କାଉ ଅଙ୍କଲ, ଘରେ ଅଛ କି? ଆମକୁ ଟିକେ ସାହାଯ୍ୟ କର, ଆମେ ବଡ଼ ବିପଦରେ ପଡ଼ିଛୁ, ବାହାରକୁ ଟିକେ ଆସ।
କ'ଣ ହେଲା? ତମେ ଦୁଇ ଛୁଆ ଏମିତି ଚିତ୍କାର କାହିଁକି କରୁଛ? କ'ଣ ହେଇଛି ତମ ଦୁଇ ଜଣଙ୍କର?
କାଉ ଅଙ୍କଲ, ଆମ ମା ଆଉ ନାହିଁ। ଗଛ ପଡ଼ି ଆମ ଘର ଭାଙ୍ଗିଗଲା। ସେଇ ଘର ତଳେ ଚାପି ହେଇ ମା ଆମକୁ ଛାଡ଼ି ଚାଲିଗଲା। ରହିବା ପାଇଁ ଆମ ପାଖରେ ଘର ନାହିଁ। ଆମକୁ ତୁମ ଘରେ ଟିକେ ଆଶ୍ରୟ ଦେଇଥାଅ।
ମୋ ଘର ବହୁତ ଛୋଟ, ମୁଁ ତମ ଦୁଇ ଜଣଙ୍କୁ ଘରେ ରଖିପାରିବିନି। ଚାଲିଯାଅ ଏଠୁ।
କାଉ ଅଙ୍କଲ, ତୁମ ଘର ତ ଆମ ମା ବନେଇଛି, ତଥାପି ତୁମେ ଆମକୁ ସାହାଯ୍ୟ କରୁନ।
ତମମାନଙ୍କ ମା ମୋ ପାଇଁ ରାଜବାସ ତିଆରି କରିଦେଇନି ଯେ ମୁଁ ତମମାନଙ୍କୁ ମୋ ଘରେ ରଖି ତମମାନଙ୍କର ଦାୟିତ୍ୱ ନେବି। ଏତେ ବଢ଼ିଆ ଶୋଇଥିଲି, ଏ ଦୁଇ ଛୁଆ ଆସି ମୋ ନିଦ ଭାଙ୍ଗିଦେଲେ। ଯାଅ, ଚାଲିଯାଅ ଏଠୁ।
ଏମିତି କହି କାଉ କବାଟ ବନ୍ଦ କରିଦେଲା। ଦୁଇ ଛୁଆ ନିରାଶ ହେଇ କାନ୍ଦି କାନ୍ଦି ଆଗକୁ ଗଲେ। ସେମାନେ ଚଢ଼େଇକୁ ବି ସବୁ ଘଟଣା କହିଲେ। ସବୁ ଶୁଣିଲା ପରେ ଚଢ଼େଇ ଦୁଇ ଛୁଆଙ୍କୁ ନିଜ ଘର ଭିତରକୁ ନେଇଗଲା। କାନ୍ଦନି ପିଲାମାନେ, ମୁଁ ଅଛି ନା ତୁମ ପାଖରେ। ମୋର ତ ପିଲା ଛୁଆ କେହି ନାହାନ୍ତି। ଆଜିଠୁ ମୁଁ ତୁମ ଦୁଇ ଜଣଙ୍କୁ ମୋ ନିଜ ଛୁଆ ପରି ପାଳିବି। ଆଜିଠୁ ତମେମାନେ ମୋତେ ମା ଡାକିବ। ଚଢ଼େଇର କଥା ଶୁଣି ଦୁଇ ଛୁଆ ଖୁସି ହେଇଗଲେ। ଚଢ଼େଇ ଦୁଇ ଛୁଆଙ୍କୁ ଖାଇବା ଦେଲା। 2 ଦିନ ବିତିଗଲା, ବର୍ଷା ଟିକେ ବି କମୁନଥିଲା। ଦିନେ ସକାଳେ କାଉ ଆଉ ତାର ସ୍ତ୍ରୀ କାନ୍ଦି କାନ୍ଦି ଚଢ଼େଇ ପାଖକୁ ଆସିଲେ।
ଚଢ଼େଇରେ, ଆମ ଘରକୁ ଗଛ ଡାଳ ସହ ଭଲରେ ନ ବାନ୍ଧିବା ଯୋଗୁଁ ଏ ପବନ ବର୍ଷାରେ ଆମ ଘର ଭାଙ୍ଗିଗଲା। ଆମକୁ ତୋ ଘରେ ଟିକେ ଆଶ୍ରୟ ଦେ।
ନାଇଁ ଚଢ଼େଇ ମା, ଏମାନଙ୍କୁ ଘରେ ରଖନି। ଆମ ମା ଏମାନଙ୍କ ଘର ତିଆରି କରିଦେଇଥିଲା, ହେଲେ ଏମାନେ ଆମ ବିପଦ ସମୟରେ ଆମକୁ ସାହାଯ୍ୟ କଲେ ନାହିଁ। ଓଲଟା ଆମକୁ ଗାଳି ଦେଇ ସେଠାରୁ ବାହାର କରିଦେଲେ। କ'ଣ ହେଲା? ତୁମେ ଦୁଇ କାଉ ଏତେ ଖରାପ? ଏମାନଙ୍କ ମା ତୁମକୁ ବର୍ଷାରେ ଭିଜି ଭିଜି ସାହାଯ୍ୟ କରିଥିଲା, ହେଲେ ତମେମାନେ ଏଇ ଦୁଇ ଛୁଆଙ୍କୁ ଘରୁ ବାହାର କରିଦେଲ। ତମେ ଦୁଇ ଜଣ ବି ଏଠୁ ଚାଲିଯାଅ, ମୁଁ ତମମାନଙ୍କୁ ମୋ ଘରେ ରଖିପାରିବିନି।
ଚଢ଼େଇ, ଆମକୁ କ୍ଷମା କରିଦେ। ଆମେ ନିଜ ଭୁଲ ବୁଝିପାରୁଛୁ। ବତକ ଛୁଆ, ତମେମାନେ ବି ଆମକୁ କ୍ଷମା କରିଦିଅ। ଆମେ ଜୀବନରେ ଆଉ କେବେ ବି ଏମିତି ଭୁଲ କରିବୁନି।
ଠିକ୍ ଅଛି, ଏଇ ଥରକ ମୁଁ ତୁମ ଦୁଇ ଜଣଙ୍କୁ ସୁଯୋଗ ଦେଉଛି। ବର୍ଷା ଛାଡ଼ିବା ଯାଏଁ ତୁମେ ଦୁଇ ଜଣ ଏଇଠି ରୁହ। ହେଲେ ବର୍ଷା ଛାଡ଼ିଲା ପରେ ତମେମାନେ ଏଠୁ ଚାଲିଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଯାହାଠୁ ସାହାଯ୍ୟ ପାଇଛ ତା ବିପଦ ସମୟରେ ତାକୁ ବି ନିଶ୍ଚୟ ସାହାଯ୍ୟ କରିବ। ଦୁଇ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥିଲେ। ବର୍ଷା ଛାଡ଼ିବା ଯାଏଁ ସମସ୍ତେ ମିଶି ସେଇ ଗୋଟିଏ ଘରେ ରହିଲେ।
ମୁନି, ଏ ମୁନି, କୁଆଡ଼େ ଗଲୁ? ମୋ କଥା ଶୁଣିଯା। କଣ ହେଲା ଦିଦି, କାଇଁ ଏତେ ଜୋରେ ପାଟି କରୁଛୁ? ମୁଁ ତତେ ସକାଳେ କହିଥିଲି ନା, ବାଉଁଶ ଗଛ ପାଖରେ ମୁଁ ଆମ ଛେଳିକୁ ବାନ୍ଧି ଦେଇ ଆସିଛି, ଦିନବେଳେ ତାକୁ ନେଇ ଆସିବୁ। ଏଯାଏଁ ତୁ ତାକୁ କାହିଁକି ଆଣିନୁ? ଶୀଘ୍ର ଯା, ଛେଳିକୁ ନେଇ ଆସିବୁ। ଠିକ ଅଛି ଦିଦି, ମୁଁ ଆଗ ମୋ କଣ୍ଢେଇ ଗୁଡ଼ିକୁ ବାକ୍ସ ଭିତରେ ରଖିଦିଏ, ତାପରେ ଛେଳି ଆଣିବାକୁ ଯିବି।
ଏମିତି କହି ମୁନି ଚଢ଼େଇ କଣ୍ଢେଇ ରଖିବା ପାଇଁ ଘର ଭିତରକୁ ଗଲା। ହେଲେ ସେ କଣ୍ଢେଇ ନ ରଖି ଖେଳିବା ଆରମ୍ଭ କରିଦେଲା। ସେ ଦୁଇ ଭଉଣୀ ଅନାଥ ଥିଲେ। ଏକ ଦୁର୍ଘଟଣାରେ ତାଙ୍କ ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ସେବେଠାରୁ ସେମାନେ ଏହିପରି ଛୋଟମୋଟ କାମ କରି ଘର ଚଳାଉଥିଲେ। କଣ୍ଢେଇ ଖେଳୁ ଖେଳୁ ମୁନି ଚଢ଼େଇ ସମୟ ଜାଣିପାରିଲାନି। ଅଳ୍ପ ସମୟରେ ହିଁ ସନ୍ଧ୍ୟା ହେଇଗଲା।
ଆରେ ଆରେ, ଏତେ ଜଲ୍ଦି ସନ୍ଧ୍ୟା ହେଇଗଲା! କଣ୍ଢେଇ ଖେଳୁ ଖେଳୁ ମୁଁ ସମୟ ଜାଣିପାରିଲିନି। ଯାଏ ଯାଏ, ଶୀଘ୍ର ଛେଳିକୁ ନେଇ ଆସେ, ନହେଲେ ଆଜି ଦିଦି ପାଖରୁ ବହୁତ ଗାଳି ଶୁଣିବି।
ଏମିତି କହି ମୁନି ଚଢ଼େଇ ତୁରନ୍ତ ବାଉଁଶ ବଣ ପାଖକୁ ଗଲା। ହେଲେ ସେଠି ସେ ତାର ଛେଳିକୁ ପାଇଲାନି।
ଏ କଣ, ଏଠି ତ ଆମ ଛେଳି ନାହିଁ। ଦିଦି ତ କହୁଥିଲା ସେ ଛେଳିକୁ ଏଇ ଜାଗାରେ ବାନ୍ଧିଛି। ତାହେଲେ କଣ ଛେଳି ଘରକୁ ଚାଲି ଯାଇଛି? ହେଲେ ମୁଁ ତ ଏବେ ଘରୁ ଆସିଲି, କାହିଁ ଛେଳିକୁ ତ ଦେଖିନି।
ଆରେ ଏ ଝିଅ, ସନ୍ଧ୍ୟା ସମୟରେ ଏ ଜାଗାକୁ ତୁ କାହିଁକି ଆସିଛୁ? ଏଠି ଅନେକ ବିପଦ, ତତେ କ'ଣ ଭୟ ଲାଗୁନି?
ଏ ବାଉଁଶ ଗଛ ମୂଳେ କଣ ଅଛି ଯେ ମୁଁ ଡରିବି? ଆଉ ତୁମେ କିଏ? ମୁଁ ତ ତମକୁ ଆଗରୁ ଏଠି ଦେଖିନି।
ମୁଁ କିଏ ଜାଣି ତୋର କିଛି ଲାଭ ନାହିଁ। ତୁ ଖାଲି ଏତିକି ମନେ ରଖ, ଆଜି ହେଉଛି ଅମାବାସ୍ୟାର ରାତି। ସେମାନେ ତୋ ଛେଳିକୁ ଖାଇ ଦେଇଛନ୍ତି। ଶୀଘ୍ର ତୁ ନିଜ ଘରକୁ ଚାଲିଯା, ସେମାନେ ତତେ ବି ଛାଡ଼ିବେନି।
ଏମିତି କହୁ କହୁ ହିଁ ହଠାତ୍ ସେ ବୁଢ଼ୀ ଚଢ଼େଇ ଅଦୃଶ୍ୟ ହେଇଗଲା।
ଏ କଣ, ସେ ବୁଢ଼ୀ ମା ହଠାତ୍ କୁଆଡ଼େ ଚାଲିଗଲେ? ସେ ମୋତେ କଣ ସବୁ କହିଗଲେ? ମୁଁ ତାଙ୍କ କଥା କିଛି ବି ବୁଝିପାରିଲିନି। ଯାଏ, ମୁଁ ମୋ ଛେଳିକୁ ଖୋଜି ଘରକୁ ଯାଏ।
ଏମିତି କହି ଚଢ଼େଇ ଛୁଆ ନିଜ ଛେଳି ଖୋଜିବା ପାଇଁ ଆଗକୁ ଗଲା। ହଠାତ୍ ସେଠି ସେ ଛେଳିର କଟା ମୁଣ୍ଡ ଦେଖିଲା।
ବାପରେ, କେତେ ରକ୍ତ ଏଠି ପଡ଼ିଛି! ଆରେ ଏ କଣ, ଛେଳିର ମୁଣ୍ଡ ବି ଏଠି ପଡ଼ିଛି। କିଏ ଆମ ଛେଳିର ଏ ଅବସ୍ଥା କଲା? ନିଶ୍ଚୟ କୋଉ ହିଂସ୍ର ଜନ୍ତୁ ଏ ଛେଳିକୁ ଖାଇ ଦେଇଛି। ଦିଦି ମୋ କଥାକୁ ବିଶ୍ୱାସ କରି ନପାରେ। ମୁଁ ଏ ଛେଳିର ମୁଣ୍ଡଟା ଧରି ଘରକୁ ଯାଏ, ଆଉ ତାକୁ ସବୁ କଥା କହିବି। ଏ କଣ ମୁନି, ଆମ ଛେଳିକୁ କିଏ ମାରିଲା? ଆଉ ତୁ ତା ମୁଣ୍ଡଟା ଧରି ଘରକୁ କାହିଁକି ଆସିଛୁ?
ମୁନି ଚଢ଼େଇ ସବୁ ଘଟଣା ତା ବଡ଼ ଭଉଣୀକୁ କହିଲା।
ମୁଁ ତତେ କହିଥିଲି ନା ଦିନ ବେଳେ ହିଁ ଛେଳିକୁ ନେଇ ଆସିବୁ, ତୁ ତା ନ କରି କଣ୍ଢେଇ ଖେଳରେ ମାତିଗଲୁ। ସବୁବେଳେ ତୋର ସେଇ କଣ୍ଢେଇ ଖେଳ। ତୋ କଣ୍ଢେଇ ଖେଳ ପାଇଁ ଆଜି ମୁଁ ମୋ ଛେଳିକୁ ହରେଇଲି। ରହ, ଏବେ ହିଁ ମୁଁ ତୋର ସବୁ କଣ୍ଢେଇକୁ ନିଆଁରେ ଜାଳିଦେବି।
ଭଉଣୀ ପାଖରୁ ଏପରି ଗାଳି ଶୁଣି ମୁନି ତୁରନ୍ତ ତା ଘର ଭିତରକୁ ଚାଲିଗଲା ଆଉ କବାଟ ବନ୍ଦ କରିଦେଲା।
ବାପରେ, ଦିଦି ତ ମୋ ଉପରେ ଫୁଲ ରାଗିକି ଅଛି। ଆଜି ଆଉ ଘରୁ ବାହାରିବିନି। ନ ଖାଇ ଶୋଇଯିବି ପଛେ, ଆଜି ଦିଦି ସାମ୍ନାକୁ ଜମା ଯିବିନି।
ସେପଟେ ତିନି ପ୍ରେତାତ୍ମା ବାଉଁଶ ବଣରୁ ବାହାରି ଜୋର ଜୋରେ ହସୁଥିଲେ।
ମା ମା, ଏ ଜାଗାଟା କେତେ ବଢ଼ିଆ ହେଇଛି ନା? ମୋର ଆଜି ଖେଳିବାକୁ ଭାରି ଇଚ୍ଛା ହେଉଛି।
ମୋ ଝିଅକୁ ଖେଳିବା ପାଇଁ ଇଚ୍ଛା ହେଉଛି। ରହ, ମୁଁ ଏବେ ତୋ ପାଇଁ କଣ୍ଢେଇ ଆଣିଦେଉଛି।
ନାଇଁ ମା, ମୁଁ କଣ୍ଢେଇ ସାଙ୍ଗରେ ଖେଳିବିନି। ସେଇ ଯୋଉ ଛୁଆଟା ଏବେ ଛେଳି ନେବାକୁ ଆସିଥିଲା, ତାକୁ ଧରି ଆଣ ମା। ମୁଁ ଆଜି ତା ସହ ଖେଳିବି, ଆଉ ଯେତେବେଳେ ମୋତେ ଭୋକ ଲାଗିବ ମୁଁ ତାକୁ ହିଁ ଖାଇଦେବି।
ହଁ ହଁ, ଆଜି ଆମ ପାଇଁ ବହୁତ ଭଲ ଦିନ। ଚାଲ ସମସ୍ତେ, ଆଜି ଆମେ ସେ ଦୁଇ ଭଉଣୀଙ୍କ ପାଖକୁ ଯିବା ଆଉ ତାଙ୍କୁ ଧରି ଏଠାକୁ ନେଇ ଆସିବା। ଆମ ପ୍ରତିଶୋଧ ନେବାର ସମୟ ଆସିଗଲା।
ଏମିତି କଥା ହେଇ ସେ ତିନି ପ୍ରେତାତ୍ମା ଚଢ଼େଇ ଛୁଆଙ୍କ ପାଖକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ଏକ ମୋଟା ହରିଣ ଦେଖିଲେ।
ଆରେ ବାଃ, ଏ ହରିଣଟା ତ ବହୁତ ବଢ଼ିଆ ଦେଖାଯାଉଛି। ଚାଲ ଆଗ ଏ ହରିଣକୁ ଖାଇବା, ତାପରେ ସେ ଚଢ଼େଇ ଛୁଆଙ୍କ ପାଖକୁ ଯିବା।
କିଏ କିଏ ଏମିତି କଥା କହୁଛ? ମୁଁ ତ କାହାକୁ ବି ଦେଖୁନି। ହରିଣ ଭୟରେ ଥରୁଥିଲା। ତିନି ପ୍ରେତାତ୍ମା ମିଶି ହରିଣର ବେକ ମୋଡ଼ି ତାକୁ ଖାଇଦେଲେ।
ସେପଟେ ସେ ବୁଢ଼ୀ ଚଢ଼େଇ ଏକ ଉଡ଼ନ୍ତା ଆସନ ଧରି ମୁନି ଚଢ଼େଇ ପାଖରେ ପହଞ୍ଚିଗଲା।
ଆରେ ବୁଢ଼ୀ ମା, ତୁମେ ଘର ଭିତରକୁ କେମିତି ଆସିଲ? ମୁଁ ତ କବାଟ ଭିତର ପଟୁ ବନ୍ଦ କରିଦେଇଥିଲି।
ମୋ କଥା ଜାଣି ତୋର କିଛି ଲାଭ ନାହିଁ। ସେମାନେ ଆସୁଛନ୍ତି ତମ ଦୁଇ ଭଉଣୀଙ୍କୁ ନେବା ପାଇଁ। ଯଦି ବଞ୍ଚିବାକୁ ଚାହୁଁଛୁ, ମୋ ସାଙ୍ଗରେ ଶୀଘ୍ର ଆସେ।
ମୁଁ ତୁମ ସାଙ୍ଗରେ କୋଉଠିକି ଯିବି?
ତୁ ମୋ ସାଙ୍ଗରେ ଗଲେ ସବୁ କଥା ଜାଣିପାରିବୁ। ଆସେ, ଶୀଘ୍ର ଏ ଉଡ଼ନ୍ତା ଆସନରେ ବସିଯା। ତାପରେ ବୁଢ଼ୀ ଚଢ଼େଇ ମୁନିକୁ ଧରି ଏକ ଗୁମ୍ଫା ଭିତରକୁ ଗଲା। ଗୁମ୍ଫା ଭିତରେ ତିନି ଚଢ଼େଇଙ୍କ ଶବ ପଡ଼ିଥିଲା।
ବୁଢ଼ୀ ମା, ତୁମେ ମତେ କୋଉ ଜାଗାକୁ ନେଇ ଆସିଲ? ଏ ଗୁମ୍ଫା ଭିତରଟା କେତେ ଅନ୍ଧାର! ଆଉ କିଏ ମତେ ମାରିବା କଥା ତୁମେ କହୁଥିଲ?
ଏଇ ତିନୋଟି ଶବ ଦେଖୁଛୁ? ଏ ଶବ ତିନୋଟି ଗୋଟିଏ ପରିବାର। ସେମାନେ ବହୁତ ଗରିବ ଥିଲେ। ତୋ ବାପାଙ୍କ ଜମିରେ ସେମାନେ କାମ କରୁଥିଲେ। ଦିନେ ସେମାନେ ତୋ ବାପାଙ୍କୁ ନ କହି ତମ ଜମିରୁ କିଛି ବିଲାତି ତୋଳି ଖାଇଦେଲେ। ତୋ ବାପା ଯେତେବେଳେ ଏକଥା ଜାଣିଲା, ସେ ବହୁତ ରାଗିଗଲା ଆଉ ଏ ତିନି ଜଣଙ୍କୁ ମାରି ଏଇ ଗୁମ୍ଫାରେ ତାଙ୍କ ଶବ ରଖିଦେଇ ଚାଲିଗଲା। ଅନ୍ତିମ ସଂସ୍କାର ନହେବା ଯୋଗୁଁ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳିଲାନି। ସେମାନେ ପ୍ରତିଶୋଧ ନିଆଁରେ ଜଳୁଛନ୍ତି। ଏଇ ତିନି ପ୍ରେତାତ୍ମା ମିଶି ତୋ ବାପା ମାଆଙ୍କୁ ମାରିଛନ୍ତି। ଏବେ ଏମାନେ ତମ ଦୁଇ ଭଉଣୀଙ୍କୁ ମାରିବା ପାଇଁ ଚାହୁଁଛନ୍ତି।
ବୁଢ଼ୀ ମା, ଏବେ ମୁଁ କ'ଣ କରିବି? ଆମେ ଦୁଇ ଭଉଣୀ ଏ ବିଷୟରେ କିଛି ବି ଜାଣିନୁ। ସେ ତିନି ପ୍ରେତାତ୍ମାଙ୍କ ପାଖରୁ ଆମେ ଦୁଇ ଭଉଣୀ କେମିତି ରକ୍ଷା ପାଇବୁ ଆଉ ଏମାନଙ୍କୁ କେମିତି ମୁକ୍ତି ମିଳିବ? ତୁମେ ଏସବୁ କଥା କେମିତି ଜାଣିଲ ବୁଢ଼ୀ ମା?
ତୋ ବାପା ଯେତିକି ଖରାପ ଥିଲା, ତୋ ମା ସେତିକି ଭଲ ଥିଲା। ଦିନେ ତୋ ମା ମୋର ସାହାଯ୍ୟ କରିଥିଲା। ସେଥିପାଇଁ ମୁଁ ଆଜି ତମ ଦୁଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆସିଛି। ସେମାନେ ତମ ଦୁଇ ଭଉଣୀଙ୍କର କିଛି କ୍ଷତି କରିବା ପୂର୍ବରୁ ଏ ତିନି ଶବର ସଠିକ୍ ଅନ୍ତିମ ସଂସ୍କାର କରିବାକୁ ହେବ। ତାହେଲେ ଯାଇ ଏମାନଙ୍କ ଆତ୍ମାକୁ ଶାନ୍ତି ମିଳିବ ଆଉ ସେମାନେ ଏ ଦୁନିଆ ଛାଡ଼ି ଚାଲିଯିବେ।
ତେବେ ଚାଲ ବୁଢ଼ୀମା, ଶୀଘ୍ର ଏ ତିନି ଶବକୁ ଏ ଉଡ଼ନ୍ତା ଆସନରେ ନେଇ ମଶାଣିକୁ ଯିବା ଆଉ ତାଙ୍କର ଅନ୍ତିମ ସଂସ୍କାର କରିବା।
ତାପରେ ସେମାନେ ତିନି ଶବଙ୍କୁ ଧରି ମଶାଣିକୁ ଗଲେ। ମଶାଣିରେ ପହଞ୍ଚିଲା ପରେ ଜୋର ଜୋରେ ପବନ ବହୁଥିଲା। ଏମିତି ଲାଗୁଥିଲା ଗୋଟେ ଅଦୃଶ୍ୟ ଶକ୍ତି ମୁନି ଚଢ଼େଇକୁ ଅଟକେଇବା ପାଇଁ ଚେଷ୍ଟା କରୁଥିଲା। ମୁନି ବହୁତ କଷ୍ଟରେ କାଠ ଯୋଗାଡ଼ କଲା। ତାପରେ ସେ ଆଉ ବୁଢ଼ୀ ଚଢ଼େଇ ମିଶି ତିନି ଶବଙ୍କୁ କାଠ ଉପରେ ଶୁଆଇ ଦେଲେ। ସେମାନେ ସଠିକ୍ ଭାବରେ ତାଙ୍କର ଅନ୍ତିମ ସଂସ୍କାର କଲେ। ତିନି ପ୍ରେତାତ୍ମା ଜୋର ଜୋରେ ଚିତ୍କାର କରୁଥିଲେ।
ନା, ଆମେ ପ୍ରତିଶୋଧ ନ ନେଇ ଏଠାରୁ ଯିବୁନି, ନା।
ଚିତ୍କାର କରି କରି ତିନି ପ୍ରେତାତ୍ମା ସେଠାରୁ ଚାଲିଗଲେ। ସେମାନେ ଯିବା ପରେ ପରେ ସବୁକିଛି ଶାନ୍ତ ପଡ଼ିଗଲା। ଏବେ ମୋ କାମ ସରିଗଲା। ମୁଁ ଏବେ ଯାଉଛି ଝିଅ। ତୁ ଆଉ ତୋର ଭଉଣୀ ଏବେ ନିଶ୍ଚିନ୍ତରେ ରୁହ।
ତୁମେ କୁଆଡ଼େ ଚାଲିଯିବ ବୁଢ଼ୀମା? ମତେ ଏଯାଏଁ କହିଲନି ଯେ ତୁମେ କିଏ?
ବୁଢ଼ୀ ଚଢ଼େଇ କିଛି ବି ନ କହି କେବଳ ହସିଲା ଆଉ ସେଠାରୁ ଅଦୃଶ୍ୟ ହେଇଗଲା। ପ୍ରକୃତରେ ସେ ଜୀବିତ ନଥିଲା, ସେ ବି ଥିଲା ଗୋଟେ ଆତ୍ମା। ଏସବୁ ବୁଝିପାରି ମୁନି ଚଢ଼େଇ ଘରକୁ ଫେରିଲା ଆଉ ତାର ଭଉଣୀକୁ ସେ ସବୁ ଘଟଣା କହି।